ସାଙ୍ଗମାନେ, ବହୁତ ଜୋରରେ ବର୍ଷା ଆସିବାର ଅଛି। ସବୁଆଡ଼େ ଖାଲି କଳା ମେଘ, ବାଦଲ ବାଦଲ କରିଛି। ଆଉ ସେଇ ଜଙ୍ଗଲ ପଟେ ସେପଟେ ବର୍ଷା କରୁଛି ସାୟଦ। ବହୁତ ହିଁ ଗରମ ଲାଗୁଛି, ଗୁଳୁଗୁଳି ଟାଇପ୍ର ଲାଗୁଛି। ବର୍ଷାଟା ହେଇଗଲେ ଟିକେ ଥଣ୍ଡା ଲାଗିବ। ବହୁତ ମାତ୍ରାରେ ଗରମ ଲାଗୁଛି ଆଉ ଲାଇନ୍ ବି ରହୁନାହିଁ। ବର୍ଷାଟା ବୋଧେ ନିହାତି ହେବ। ବହୁତ କଳା ମେଘ, ଚାରିଆଡ଼େ ଅନ୍ଧାର ହେଇଯାଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ସେପଟେ ଦେଖନ୍ତୁ, ଜଙ୍ଗଲ ପଟେ ଦେଖନ୍ତୁ, ସେପଟେ ବର୍ଷା ହେଉଛି। ଜଙ୍ଗଲ ଆର ସାଇଡ଼ରେ ବର୍ଷା ହେଉଛି, ଏପଟେ ବର୍ଷା ହେଇନି। ଜଙ୍ଗଲ ଆର ସାଇଡ଼ରେ ରହିଲା ଯଶୀପୁର, ଯଶୀପୁର ଆଡ଼େ ବର୍ଷା ହେଉଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ମିଶିକି କାଠ ଦୁଇଟା ଭର୍ତ୍ତି କରିଦେଲୁ। କିଛିଟା ବାହାରେ ଅଛି, ବର୍ଷା ଆସିଲେ ଭିଜିଯିବ, ସେଥିପାଇଁ ସେଗୁଡ଼ା ଭର୍ତ୍ତି କରିଦେଲୁ। ସେଗୁଡ଼ା ରଖିବା ପାଇଁ ଘରେ ଜାଗା ନାହିଁ, ସେଥିପାଇଁ ସେଗୁଡ଼ା ବାହାରେ ହିଁ ଅଛି। ସାଙ୍ଗମାନେ, ବହୁତ ଜୋରରେ ଗଡ଼ଗଡ଼ି ବିଜୁଳି ମାରୁଛି। ଆଉ ବର୍ଷା ଏତେ ହେଉନାହିଁ, ଅଳ୍ପ ଅଳ୍ପ ହେଉଛି, କିନ୍ତୁ ପବନ ବହୁତ ଜୋରରେ ମାରୁଛି। ହାଇ ଏଭ୍ରିୱାନ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ମୁଁ ବାଡ଼ିଆଡ଼େ ବସିଛି, କିଛି ତ କାମ କରିପାରୁନି। ମୋ ହାତଟା ଦେଖନ୍ତୁ କେତେ ବଡ଼ କଟିଯାଇଛି। ଟିକେ ପାଣି ଲାଗିଗଲା ମାନେ ସେଇଟା ଓଦା ହେଇଯାଉଛି ଆଉ ଶୁଖୁନି। ତ ମୁଁ କିଛି ବି କାମ କରିପାରୁନି। ମୁଁ ବାଡ଼ିଆଡ଼େ ବସିଛି। ବାଡ଼ିଆଡ଼େ ବସିକି ରିଲ୍ସ କେତେଟା କରୁଥିଲି। ଆଉ ମୁଁ ଯେଉଁଦିନ ମୋର ହାତ କଟିଗଲା, ସେଇଦିନ ହିଁ ମୁଁ ଭାବୁଥିଲି ଆମ୍ବ ଗୁଡ଼ା ସବୁ ବହୁତ ଗୁଡ଼ା ଥିଲା, ଆଉ ସେଗୁଡ଼ା ସବୁ ଚିପୁଡ଼ିକି ତାକୁ ଆମ୍ବ ସଢ଼ା ବନେଇବି ବୋଲି ଭାବୁଥିଲି, କିନ୍ତୁ ବନେଇ ହିଁ ପାରିଲିନି। ଆଉ ବାଁ ହାତରେ ତ ଚକଟି ହେବନି, ଡାହାଣ ହାତ ହିଁ ଗୋଟେ ମାତ୍ର ଥିଲା ଯେଉଁଟାରେ ମୁଁ ଚକଟିଥାନ୍ତି, ମାନେ ଚିପୁଡ଼ିଥାନ୍ତି, ଆଉ ସେଇଟା ବି ହେଇପାରିଲା ନାହିଁ। ତାପରେ ଛୁଆଗୁଡ଼ା ସବୁ ସେଗୁଡ଼ା ଚିପୁଡ଼ିକି ସେମାନେ କରିଦେଇଛନ୍ତି। ମା ବି ବହୁତ କିଛି ସେମିତି ଆମ୍ବ ଗୁଡ଼ା ପଡ଼ିଥିଲା ବର୍ଷା ପବନରେ, ସେଗୁଡ଼ା ସବୁ ଚିପୁଡ଼ିକି ଆମ୍ବ ସଢ଼ା ବନେଇ ଦେଇଛନ୍ତି। କିନ୍ତୁ ମୁଁ ମୋ ଚ୍ୟାନେଲରେ ଆମ୍ବ ସଢ଼ା ବନେଇକି ସେୟାର କରିବି ଭାବୁଛି, କିନ୍ତୁ ସେଇଟା ମୋର ହେଇପାରୁନି। ଯେଉଁଦିନ କରିବି ଭାବୁଥିଲି, ସେଇଦିନ ମୋର ଏଇଟା ହାତ କଟିଗଲା। ତ ଏଇ ହାତଟା ଭଲ ହେଇସାରିଲା ପରେ ମୁଁ ଆମ୍ବ ସଢ଼ାର ରେସିପି ସେୟାର କରିବି ଭାବୁଛି। ଫାର୍ଷ୍ଟ ଟାଇମ୍ ତିଆରି କରିବି, କେବେ କରିନାହିଁ। ତ ଭଲ ହେଇସାରିଲା ପରେ ନିହାତି ସେୟାର କରିବି। ଆମ୍ବ ଗୁଡ଼ା ଅଛି, ସେତେବେଳକୁ ଥିବ କି ନାହିଁ। ଏଇଥର ଆମ୍ବ ଏତେ ଫଳି ନଥିଲା, ଅଳ୍ପ କିଛି ଫଳିଥିଲା। ତ କିଛିଟା ଗଛରେ ଅଛି, ଆଉ ସବୁ ବର୍ଷା ପବନରେ ଆଉ ପାଚିଲା ଗୁଡ଼ା ଯେତିକି ସବୁ ପଡ଼ିକି ନଷ୍ଟ ହେଇଯାଉଛି, ଯେତିକି ଖିଆ ହେଉଛି ଖିଆ ହେଉଛି, ବାକି ସବୁ ଆଉ ନେବାର ବି ବହୁତ ନେଉଛନ୍ତି। ଆଉ ଯେତିକି ଯଦି ଥିବ, ବଞ୍ଚିଥିବ ମୋ ହାତ ଭଲ ହେବା ପର୍ଯ୍ୟନ୍ତ, ତାହେଲେ ମୁଁ ଆମ୍ବ ସଢ଼ାର ରେସିପି ନିହାତି ସେୟାର କରିବି ଭାବୁଛି। ମୁଁ ଟ୍ରାଏ କରିବି ଆଣ୍ଡ ଆପଣମାନଙ୍କୁ ସେୟାର କରିବି। ମୁଁ ତ କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ କରିବି। ଆଉ ଗୋଟେ ଖୁସି ଖବର, ଭୂମିର ବାପା ଆସିବେ, ରଜ ପୂର୍ବରୁ ଆସିବେ। ଆଉ ରଜ ବେଳକୁ ସମସ୍ତେ ଧୁମଧାମରେ ରଜ ମାନିବା, ସପିଂ କରିବା ପାଇଁ ଯିବା। ଆଉ ଏଥର ଭୂମିର ବାପା କହିଛନ୍ତି ସପିଂ କରିବା ପାଇଁ ଆମକୁ ବାରିପଦା ନେଇଯିବେ।
ବୋଧେ ଯେତେବେଳେ ଆମର ବାହାଘର ହେଲା, ସେତେବେଳେ ବାହାଘରର ଯେତିକି ସବୁ ସାମାନ, ମାନେ ଲୁଗାପଟା ସବୁ ବାରିପଦାରୁ ସପିଂ ହେଇଥିଲା। ସେଇଥର ଯାହା ବାରିପଦା ମୁଁ ଯାଇଥିଲି, ତାପରେ ଆଉ ହଜବେଣ୍ଡଙ୍କ ସହିତ ବାରିପଦା ଟୋଟାଲି ଯାଇନାହିଁ। ଆଉ ଏଥର ହଜବେଣ୍ଡ କହିଛନ୍ତି କିନ୍ତୁ ବାରିପଦା ଯିବା ବୋଲି। ତ ଦେଖାଯାଉ କେତେ ଦୂର ସେଟା ସତ ହେଉଛି। ସେମାନେ ତ କହିଛନ୍ତି, କଥା ଦେଇଛନ୍ତି ଯିବା ବୋଲି। ବାରିପଦା ହେଉଛି ଆମ ଦୁଇ ଜଣଙ୍କର ଫେଭରାଇଟ୍ ଜାଗା, କାହିଁକିନା ସେଇଠି ଆମର ଦେଖା ହେଇଥିଲା। ଫାଷ୍ଟ ଦେଖା ତ ଆକ୍ଚୁଆଲି ଗାଁରେ ହେଇଥିଲା, କିନ୍ତୁ ସେଇଟା ଏଇଥିପାଇଁ ଫେଭରାଇଟ୍ କାହିଁକିନା ଆମର ଯେଉଁ ଲଭ୍ ସେଇଠୁ ଷ୍ଟାର୍ଟ ହେଇଥିଲା। ତ ଏଥର ଦେଖାଯାଉ, କହିଛନ୍ତି ଯିବା ବୋଲି। ମୁଁ କିନ୍ତୁ ବହୁତ ହିଁ ଖୁସି ଅଛି, କାହିଁକିନା ସେମାନେ କଥା ଦେଇଛନ୍ତି ଯିବା ବୋଲି। ଭୂମି ଫାର୍ଷ୍ଟ ଟାଇମ୍ ଯିବ ଆମ ସହିତ ବାରିପଦା, ସେ ବି ଯାଇନାହିଁ ଥରେ ବି। ତ ମୁଁ ଆଉ ଭୂମି ଆଉ ସମସ୍ତେ ଆମେ ଅପେକ୍ଷାରେ ଅଛୁ, ସେମାନେ କେବେ ଆସିବେ। ରଜ ଏଥର ଧୁମଧାମରେ କରାଯିବ, କାହିଁକିନା ସେମାନେ ଏମିତି ସବୁ ପର୍ବପର୍ବାଣୀ ଗୁଡ଼ାକରେ ଘରେ ରହିପାରନ୍ତିନି, ତ ସେମାନଙ୍କୁ ଛୁଟି ମିଳେ ନାହିଁ। 6 ମାସରେ ଥରେ, ନହେଲେ ଏମର୍ଜେନ୍ସି ଯଦି କିଛି ପଡ଼ିଲା ତାହେଲେ ଛୁଟି ନେଇକି ଆସନ୍ତି। କିନ୍ତୁ ଏମିତି ପର୍ବପର୍ବାଣୀରେ ସେମାନଙ୍କୁ ଛୁଟି ହିଁ ମିଳେନି, ଆସି ହିଁ ପାରନ୍ତିନି। କିନ୍ତୁ ଏଥର ସେମାନେ ଆସୁଛନ୍ତି, ତ ବହୁତ ହିଁ ଖୁସି ଅଛି ମୁଁ।